କରୋନା ସନ୍ଦେହରେ କେହି ନଆସିବାରୁ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ କଲେ ଶବଦାହ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗ୍ରାମର କୁମ୍ଭାରସାହି ଛକରେ ଏକ ବୃଦ୍ଧା ମୃତ୍ୟୁବରଣ କରିଥିବାରୁ କରୋନା ମହାମାରୀର ଭୟରେ କେହି ଶବଦାହ କରିବାକୁ ଆସିଲେ ନାହିଁ। ବୃଦ୍ଧାଙ୍କ ପୁଅ ଏବଂ ବୋହୂ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହୋଇଥିବାରୁ କେହି ପାଖକୁ ଆସିନଥିଲେ। ସ୍ଥାନୀୟ ସରପଞ୍ଚ ଏହି ଖବର ପାଇ ପିପିଇ କିଟ୍ ଧରି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଅନୁରୋଧ କଲେ ଶବଦାହ କରିବା ପାଇଁ, କିନ୍ତୁ କେହି ଆସିଲେ ନାହିଁ। ଏହି ଖବର ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତିଙ୍କୁ ଜଣାଇବାରୁ ତାଙ୍କ ନେତୃତ୍ୱରେ କାଉନସିଲର ସରୋଜ କୁମାର ନାୟକଙ୍କ ସହ 5 ଜଣ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଘଟଣାସ୍ଥଳରେ ପହଞ୍ଚି ପିପିଇ କିଟ୍ ପିନ୍ଧି ରାତ୍ର 10 ଘଟିକା ସମୟରେ ଶବକୁ ଧରି ଶ୍ମଶାନ ଘାଟରେ ପହଞ୍ଚିଥିଲେ ଏବଂ ସେଠାରେ ଶବଦାହ କରିଥିଲେ। ଏଭଳି ମାନବିକତାପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ସ୍ଥାନୀୟ ସରପଞ୍ଚ ରେଡ୍କ୍ରସର ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କର ଏହି ମାନବୀୟ କାର୍ଯ୍ୟର ଖବର ପାଇ ଯୁବ ରେଡ୍କ୍ରସ୍ ଅଫିସର ଡକ୍ଟର ଅଜୟ କୁମାର ତ୍ରିପାଠୀ, ଜିଲ୍ଲା ରେଡ୍କ୍ରସ୍ ସଂଯୋଜକ ବି ଗୋବିନ୍ଦ ରାଓ ଏବଂ କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ନୃସିଂହଚରଣ ପ୍ରଧାନ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଅଧ୍ୟାପକ ଲୋକନାଥ ମହାନ୍ତି, ରେଡ୍କ୍ରସ୍ କାଉନସିଲର, ଆଞ୍ଚଳିକ ମହାବିଦ୍ୟାଳୟ, ଜଗନ୍ନାଥ ପ୍ରସାଦ, ଗଞ୍ଜାମ।
ଆଉ ଯେଉଁ ଆମର ବଡ଼ଦାଣ୍ଡର ବୁଢ଼ୀ ମାଉସୀ ମରିଥିଲେ, ତାର ଖବର ଆପଣ କେମିତି?
ମୁଁ ସେତେବେଳେ ସନ୍ଧ୍ୟାବେଳେ ଘରେ ଥାଏ। ଆମର ସ୍ଥାନୀୟ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ମୋତେ ଫୋନ୍ କଲେ, ସାର୍, ଆଉ ଗୋଟିଏ ଘଟଣା ଘଟିଯାଇଛି। ଆମର ଏଇ ବସଷ୍ଟାଣ୍ଡ ପାଖରେ କୁମ୍ଭାର ସାହି ଛକରେ ଗୋଟେ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୁଅ ବୋହୂ ବି କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ ବ୍ରହ୍ମପୁରରେ ଚିକିତ୍ସିତ ହେଉଛନ୍ତି। କେହି ଆସୁନାହାନ୍ତି ତାଙ୍କର ଶବଦାହ କରିବା ପାଇଁ, କ'ଣ କରିବା ବୋଲି। କିଛି ଚିନ୍ତା କରନି, ମୁଁ ମୋର ଭଲେଣ୍ଟିୟରମାନଙ୍କୁ ଆଗ ଜଣାଏ, ଆମେ ନିଶ୍ଚିତ ଭାବରେ ତାର ଶବଦାହ କରିବା। କାହିଁକି ଯାହାର କେହି ନାହିଁ ତାର ରେଡ଼କ୍ରସ୍ ଅଛି। ଆମର ଯିଏକି ଅବୈତନିକ ସଚିବ ଟିଏ ସୁଗୁଣା ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ଯେ ରେଡ଼କ୍ରସ୍କୁ ସମସ୍ତେ ଚାହିଁଥାନ୍ତି ସେ କିଛି କରିବା ପାଇଁ। ତେଣୁ ସେ ମଧ୍ୟ କୁହନ୍ତି ଯାହାର କେହି ନାହିଁ ତାର ରେଡ଼କ୍ରସ୍ ଅଛି। ତେଣୁ ଆମର ସ୍ୱେଚ୍ଛାସେବୀମାନେ ମଧ୍ୟ ସେଇ ଆଦର୍ଶ ଅନୁପ୍ରାଣିତ ହୋଇଛନ୍ତି। ଅଳ୍ପ ଦିନ ତଳେ ଆମର କ୍ଲଷ୍ଟର କ୍ୟାମ୍ପରେ ଆମେ ଭଲେଣ୍ଟିୟରମାନଙ୍କୁ ଫାଷ୍ଟ ଏଡ଼୍ ସମ୍ପର୍କରେ ଟ୍ରେନିଂ ଦେଇଥିଲୁ ଏବଂ ସେଇ ପିଲାମାନେ ଆମକୁ ଯେତେବେଳେ ଡାକିଲେ ମଧ୍ୟ ସହଯୋଗ କରନ୍ତି। ଏବଂ ଆମେ 9ଟା ଅଧେ ରାତିରେ ଯାଇ ସେଠି ପହଞ୍ଚିଲୁ ଏବଂ ଆମର ସରପଞ୍ଚ ସେଠି ପିପି କିଟ୍ ଧରି ବସିଥାନ୍ତି। 5 ଜଣ ଭଲେଣ୍ଟିୟର ଆମର ସରୋଜଙ୍କ ସହିତ, ସରୋଜ ମୋତେ ବହୁତ ସହଯୋଗ କରିଛି ଏବଂ ଭଲେଣ୍ଟିୟରମାନେ ପିପି କିଟ୍ ପିନ୍ଧି ରାତି 10ଟା ବେଳେ ସେ ବୃଦ୍ଧାକୁ ଧରି ଆମେ ଶବଦାହ କରିବାକୁ ଗଲୁ ଏବଂ ରାତି 1ରେ ଆମେ ଫେରିଲୁ। ସତରେ ରେଡ଼କ୍ରସର ପ୍ରଥମ ପ୍ରିନ୍ସିପଲ୍ ହେଉଛି ମାନବିକତା। ଆଜି ଏଇ କୋଭିଡ଼ରେ ସମସ୍ତେ ମାନବୀୟ ମୂଲ୍ୟବୋଧକୁ ଭୁଲି ଯାଉଛନ୍ତି। ଯାହା ହଉ, ରେଡ଼କ୍ରସ୍ ଆମର ସ୍ୱେଚ୍ଛାସେବୀମାନେ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ଆମ କଲେଜ ତରଫରୁ ମୋର ସ୍ୱେଚ୍ଛାସେବୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଧନ୍ୟବାଦ।
ମୋ ନାଁ ହେଉଛି ସରୋଜ କୁମାର ନାୟକ। ମୁଁ ଆଞ୍ଚଳିକ ଡିଗ୍ରୀ କଲେଜରେ କାଉନସିଲର ଭାବେ କାମ କରୁଛି।
ରେଡ଼କ୍ରସର ଯେଉଁ ତରଫରୁ ବୁଢ଼ୀ ମାଉସୀଙ୍କୁ ଶବଦାହ କରାଯାଇଥିଲା, ଆପଣ ତା ଉପରେ କ'ଣ କହିବେ?
ସେଦିନ ତ ପ୍ରାୟ ରାତି 9 ଘଣ୍ଟା ବାଜି ଯାଇଥିବ ମୁଁ ଶୁଣିଲି। ମୋତେ ଯେତେବେଳେ ଲୋକନାଥ ସାର୍ ଫୋନ୍ କରିଥିଲେ, ସେହି ସମୟରେ ମୁଁ ମଧ୍ୟ ଆମର ସ୍ୱେଚ୍ଛାସେବୀମାନଙ୍କୁ ଫୋନ୍ କରିଥିଲି, 2 3 ଜଣ, କାହ୍ନୁ, ଧୀରେନ। ସେମାନେ ଯେତେବେଳେ ଫୋନ୍ କରିଥିଲେ, ସେମାନେ କହିଥିଲେ ହଁ ହଉ, ଆମେ ତ ଯିବୁ, ଯଦି କେହି ଆସୁନାହାନ୍ତି ତ ସେଠିକି ସବୁବେଳେ ରେଡ଼୍ କ୍ରସ୍ ଯାଏ, ଆମେ ମଧ୍ୟ ଯିବୁ। ଆମେ ସେମାନେ 9ଟା ଅଧେ 10ଟାରେ ଯାଇ ପହଞ୍ଚିଥିଲୁ ସେଠିକି। ସେଠି ସରପଞ୍ଚ ସାର୍ ମଧ୍ୟ ସେଠି ଥିଲେ। ପିପି କିଟ୍ ଥିଲା। ଆମେମାନେ ପ୍ରଥମେ ନିଜ ସେଫ୍ଟି ଦେଖିଥିଲୁ, ପ୍ରଥମେ ପିପି କିଟ୍ ପିନ୍ଧିଥିଲୁ ଏବଂ ସେ ବୃଦ୍ଧା ମାଉସୀଙ୍କୁ ତାଙ୍କ ଘରୁ ତାଙ୍କ ପୁଅ ସହାୟତାରେ ଘରୁ ବାହାରକୁ କାଢ଼ିଥିଲୁ। ତାଙ୍କୁ ପୁଣି ନେଇ 4 5 ଜଣ ଆମେ ଯେଉଁ ସ୍ୱେଚ୍ଛାସେବୀ ତାଙ୍କୁ ଶ୍ମଶାନରେ ନେଇ ଶବଦାହ କରି ରାତ୍ର 2 ଘଣ୍ଟା ସମୟରେ ଫେରିଥିଲୁ। ଏବଂ ପୂର୍ବରୁ ମଧ୍ୟ ପ୍ରଥମ ଲହରୀ ଯେତେବେଳେ କରୋନା ଆସିଥିଲା, ସେହି ସମୟରେ ମଧ୍ୟ ବିଓ ସାର୍ ଜଣେ ମଧ୍ୟ ଏମିତି କରୋନାରେ ପ୍ରପୀଡ଼ିତ ହୋଇ ମରିଥିଲେ, ତାଙ୍କୁ ଆଣିକିରି ମଧ୍ୟ ପୋଡ଼ାଯାଇଥିଲା। ଧନ୍ୟବାଦ।
ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।